ମାଲୋ। ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆପଣମାନଙ୍କୁ କହିଥିଲି କି ରାତିରେ ଭିଡ଼ିଓଟି ଏଣ୍ଡ କରିଦେଇଥିଲି। ସକାଳୁ ସକାଳୁ ଆପଣମାନଙ୍କୁ କହିଥିଲି କି ବହୁତ ସୁନ୍ଦର ନଜାରା ଦେଖେଇବି। ସକାଳୁ ସକାଳୁ କିଛି ସମୟ ପରେ ଉଠି ସାରିଲା ପରେ ସାଙ୍ଗମାନଙ୍କ ସହିତ ଟିକେ ଖଟି ହେଲା। ଖଟି ହେଇସାରିଲା ପରେ ତାପରେ ଟିକେ ନଜାରା ଦେଖନ୍ତୁ। ଓ ଭାଇ, ଆଉ ବାକି ନଜାରା ତ ବହୁତ ସୁନ୍ଦର ଅଛି। ତା ସହିତ କିନ୍ତୁ ଗୋଟେ ଡ୍ରୋନ୍ଟା ଥିଲା, ଡ୍ରୋନ୍ ସଟ୍ ନେଇଥିଲେ ବହୁତ ଆହୁରି ସୁନ୍ଦର ଲାଗିଥାନ୍ତା। କିନ୍ତୁ ସବୁଠାରୁ ଗୋଟେ ଡିସଆଡ଼ଭାଣ୍ଟେଜ୍ କି ଆମେ ଆସିଲେ ଯେତେବେଳେ ପାଣି ଦେଖନ୍ତୁ ଏখাନେ ପୁରା ଅଛି ଲାଲଗୁଡ଼ି, ମାନେ ପାଣି ସତକେ ଲାଗିଯାଇଛି। କିନ୍ତୁ ଆମେ ଯେତିକିବେଳେ ଆସିଲୁ ପାଣିଟା ପୁରା ଥିଲା କ'ଣ ସଫା ପାଣି ଥିଲା। ଆଉ ସକାଳୁ ସକାଳୁ ବି ଦେଖିଥିଲୁ ସଫା ପାଣି ଥିଲା। ତ ବର୍ତ୍ତମାନ ଏখাନେ ପାଣି ଯେମିତି ଦେଖିପାରୁଥିବେ ପୁରା ରେଡ଼୍ ରେଡ଼୍ ହେଇଗଲାଣି, ବ୍ରାଉନ୍ କଲର୍। ଆଉ ବର୍ତ୍ତମାନ କ'ଣ ରହିଲା, ସାଙ୍ଗ ଛୁଆ ସକାଳୁ ସକାଳୁ ଜାଲ ପ୍ରିପେୟାର କରିଦେଇଥିଲେ। ଆଉ ମୁଁ ବି ସେଇଠି ଥିଲି, କିନ୍ତୁ ଭିଡ଼ିଓ କରିତେ ଲକ୍ଷ୍ୟ ହେଇନଥିଲା। ତ ଜାଲ ଫାଲ ସବୁ ପ୍ରିପେୟାର କରିସାରିଲା ପରେ ବର୍ତ୍ତମାନ ଚାଲିଛନ୍ତି ଜାଲ ପକେଇବେ ବୋଲି। ତ ଜାଲ ସେ ଜାଗାରେ ପକେଇ ସାରିଲା ପରେ ଆମେ ଦେଖିବା ମାଛ ଫାଛ ଉଠୁଛି କି ନାହିଁ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି, ବହୁତ ମଜାମସ୍ତି ହେବ ସକାଳୁ ସକାଳୁ। ଚାଲ, ଆମର ଗୋଟେ ସାଙ୍ଗ, ଦୁଇଟା ସାଙ୍ଗ, ତିନିଟା ସାଙ୍ଗ, ଆଉ ମୁଁ ତ ଯାଇନାହିଁ କାରଣ ମୁଁ ଉଦା ମାନେ ଟୋଟାଲି ଗାଧେଇତେ ପଡ଼ିବ। ତା ସହିତ କ'ଣ ହେଲା? କୋଉଠି ଜାଲ ପକେଇବା ତ ସେମାନେ ପକେଇ ପାରିଲେନି, ମୋତେ ଟିକେ ଜୋରସେ ଲାଟିନ୍ ହେଲା, ମୁଁ ପଳେଇଲି। ତ ସେମାନେ ଜାଲ ପକେଇ ସାରିଲେଣି, ହେଇଠି କ'ଣ ବୁଲୁଛନ୍ତି। ତା ସହିତ ଚାଲନ୍ତୁ, ବର୍ତ୍ତମାନ ବହୁତ ଜୋରସେ ଗରମ ଲାଗିଲାଣି, ଗାଧେଇବା। ଆଉ ଏଇ ପାଣିଲ ମୋତେ ଟିକେ କାହିଁ ଠିକ୍ ଲାଗୁନି, କିନ୍ତୁ ଏ ପାଣିଟା ଟିକେ ଅପରିଷ୍କାର କ'ଣ ଲାଗୁଛି, ଆଇଁଷ ଆଇଁଷ ବି ଲାଗୁଛି। ଆଉ ତଥାପି କ'ଣ କରିବା, ଚାଲ ଗାଧେଇବା। ବର୍ତ୍ତମାନ ଗୋଟେ ଦୁଃଖର ବିଷୟ କି ଆମ ସାଙ୍ଗ ଭିତରେ ଗୋଟେ ସାଙ୍ଗ ଶହୀଦ ହେଇଗଲା, ତାକୁ ପୋତିଛନ୍ତି ଖାଲି ଖାଲିଟାରେ। କ'ଣ କରିବା, ତା ମା ବାପାଙ୍କୁ ଜଣେଇ ଦେଇଛ ନା? ନା ଏମିତି କରିବା କଥା ନା। କ'ଣ କରିବା, ଛୁଆଟା ତାର ଭାସିଗଲା। ଆଉ ଆମର କିଛି ଭାଇ ଆସିଥିଲେ, ଆମର କ'ଣ ବସ୍ତାରୁ, ବାଲେଶ୍ୱର ବସ୍ତାରୁ ଆସିଥିଲେ। ସେମାନେ କହିଲେ କି ସେପଟ ସାଇଡ଼୍ରେ ଆମର ଅଛି କ'ଣ ସଫା ପାଣି ଅଛି ସେପଟ ସାଇଡ଼୍ର। ତ ଭାବୁଛୁ ଆମେ ଯିବୁ ସଫା ପାଣି, କିନ୍ତୁ ଯେତିକି ସାମାନ ପତ୍ର ଅଛି ସବୁ ସାମାନ ପତ୍ର ପ୍ୟାକ୍ କରିଦେବା। ପ୍ୟାକ୍ କରିଦେଇକି ଆମେ ଯେତିକି ଜରୁରୀ ସାମାନ ନେଇକି ପଳେଇବା, ଆଉ ସବୁ ପଡ଼ିଥାଉ ସେମିତିଆ। କାରଣ ମୋତେ ଲାଗୁନି କି ହାତ ମାରିଲେ କ'ଣ ଗାଡ଼ି ବି ଟିକେ ହ୍ୟାଣ୍ଡେଲ୍ କରିଦେଇକି ଛୁ। ଚାଲ। ଆଉ ମାଛ ଜାଲଟା ତ ଏଇଠି କୋଉଠି ପକେଇଛୁ, କେଜାଣେ ପଡ଼ିଛି କି ନାହିଁ ମାଛ।
ଶହୀଦ ସାଙ୍ଗ ପାଇଁ।
ସାବାସ ସାବାସ। ତା ମା।
Nimda, Dozras tell me, Har tabush crack oi.
ତ ଏମିତି କିଛି ସାଙ୍ଗସାଥି ଭିତରେ ମଜାମସ୍ତି ହେଉଛି, ଆପଣମାନେ ଯେମିତି ଦେଖିପାରୁଥିବେ। ଆଉ ଯଦି ବି ଆପଣମାନେ କିଏ ଆସିବା ପାଇଁ ଚାହୁଁଛନ୍ତି ସୁନାମଣି ଜଙ୍ଗଲ ବିଚ୍, ନିଶ୍ଚୟ ଆସନ୍ତୁ, ବହୁତ ମଜା ଲାଗିବ। କାଲି ରାତିରେ କେମିତି ଥିଲା ଆପଣଙ୍କ ସାରଙ୍କର ଏକ୍ସପିରିଏନ୍ସ କ'ଣ?
That's called to Ram Charan ଚୁତିଆ ନା।
ଇଏ ବାବୁଙ୍କର ତ ହୁସ୍ ନାହିଁ, ସେ ତାର ଆସିଛି ପାଣିରେ ଶୋଉଛି। ଚାଲ ଚାଲ ରାଜା। କିସରେ? ସିଏ ଆଖି ବୁଜି ଦେଇଛି ବାପା।
ଆମର କିଛି ଭାଇ ଆସିଥିଲେ, ଆମର କ'ଣ ବସ୍ତାରୁ, ବାଲେଶ୍ୱର ବସ୍ତାରୁ ଆସିଥିଲେ। ସେମାନେ କହିଲେ କି ସେପଟ ସାଇଡ଼୍ରେ ଆମର ଅଛି କ'ଣ ସଫା ପାଣି ଅଛି ସେପଟ ସାଇଡ଼୍ର। ତ ଭାବୁଛୁ ଆମେ ଯିବୁ ସଫା ପାଣି, କିନ୍ତୁ ଯେତିକି ସାମାନ ପତ୍ର ଅଛି ସବୁ ସାମାନ ପତ୍ର ପ୍ୟାକ୍ କରିଦେବା। ପ୍ୟାକ୍ କରିଦେଇକି ଆମେ ଯେତିକି ଜରୁରୀ ସାମାନ ନେଇକି ପଳେଇବା, ଆଉ ସବୁ ପଡ଼ିଥାଉ ସେମିତିଆ। କାରଣ ମୋତେ ଲାଗୁନି କି ହାତ ମାରିଲେ କ'ଣ ଗାଡ଼ି ବି ଟିକେ ହ୍ୟାଣ୍ଡେଲ୍ କରିଦେଇକି ଛୁ ଚାଲ। ଆଉ ମାଛ ଜାଲଟା ତ ଏଇଠି କେଉଁଠି ପକେଇଛୁ, କେଜାଣେ ପଡ଼ିଛି କି ନାହିଁ ମାଛ। ଆଉ ବର୍ତ୍ତମାନ ଯେଉଁ ଭାଇମାନେ ଯେଉଁ କହିଲେ ତାଙ୍କ ବୋଧିରେ ପଡ଼ିକି ଆମେ ବ୍ୟାଗ୍ ଫ୍ୟାଗ୍ ଧରିକି ଯାଉଛୁ। ଭଗବାନ ଜାଣନ୍ତି ସଫା ପାଣି ଅଛି କି ନାହିଁ। ଚାଲ ଦେଖିବା ଆଉ ଆଗକୁ। ଆଉ ଚାଲ ରାଜା, ଚାଲ ଚାଲ ଚାଲ। ଏଇଠୁ ଟିକେ ଆଗକୁ ଟିକେ ଟ୍ରାକିଂ ଟିକେ ଷ୍ଟାର୍ଟ ହେଇଯିବ, ମାନେ ପଥର ପଥର ଅଛି, ଦେଖିକି ଯାଇତେ ପଡ଼ିବ। ଆଉ ବର୍ତ୍ତମାନ କିଛି ଏମିତି ଜାଗାରେ ଆସି ପହଞ୍ଚିଲୁ। ଏଇଠି କେମିତି ତଳକୁ ଓହ୍ଲେଇବୁ ଏବେ? ଗୁମ୍ଫାଟା ଭାଇ, ଲୋକ ନିଆଁ ଲଗେଇ ରହିଛନ୍ତି, ଲୋକ ନିଆଁ ଲଗେଇକି ରହିଛନ୍ତି। ଉପର ବାଟେ ଯାଇପାରିବୁନି, ଏଇ ବାଟେ ଯିବା, ଏଇପଟେ ସେପଟିକି ଯିବା। ଏଇଠି ଗୁମ୍ଫା ଦେଖିବା। ୟା ଏ ଭାଇ ରେ, ସାପ କାତି ଏଇଟା ବି ସାପ କାତି। ଦେଖ, ସାପ କାତି। ଏ ଗୁମ୍ଫାରେ ନିଆଁ ଲଗେଇ ରହିଛନ୍ତି। କିଏ ଅଛନ୍ତି କିଏ? ନାଇଁ, କେହି ନାହାନ୍ତି। ଚାଲ ଉପର ପଟେ ଯିବା। ରାଜାଣୀ ଜାମୁକୋଳି ଦେଲା। ଚାଲ। ଭାଇ ଆମର କହିଲେ ସଫା ପାଣି, ମତେ କାହିଁ ଦୂର ଦୂର ଯାଏଁ ସବୁ ଦେଖାଯାଉଛି ଗୁଳିଆ ପାଣି। ଭାଇ, ସେପଟ ସାଇଡ୍ ସବୁ ଗୁଳିଆ ପାଣି। ହଉ ଚାଲ ଆଗକୁ ବଢ଼ିବା। ଏପଟ ଟିକେ ପଥର ଦେଖନ୍ତୁ, କେତେ ଭୟାନକ ପଥର, ମାନେ ପାଣି ମାଡ଼ ଖାଇ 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 ଦେଖନ୍ତୁ ପଥର ଗୁଡ଼ାକ ବୋଧେ ଦେଖାଯାଉଛି ପୁରା ଭୟାନକ। କିନ୍ତୁ ଫିଲ୍ମ ସୁଟିଂ କରିତେ ଏମିତିଆ ଜାଗା ବହୁତ ସୁନ୍ଦର ଲାଗିବ। ଆହୁରି ଗୋଟେ ଛୋଟ ଗୁମ୍ଫାଟେ ଫ୍ରଣ୍ଟରେ। ଏଇ ଗୁମ୍ଫାର ରାଜ ରହିବା, ଗୁମ୍ଫାରେ ରହିବା, ତପସ୍ୟା କରିବା। ବହୁତ ସମୟ ସଂଘର୍ଷ କଲା ପରେ ଆମକୁ ସଫା ପାଣି ଦେଖିତେ ମିଳିଲାଣି। ହଁ, ସେପଟ ସାଇଡ୍ ଦେଖ, ଏପଟା ଗୁଳିଆ ପାଣି ସେପଟରୁ ଦୂର ଦୂର ଯାଏଁ ବୈତରଣୀରୁ ଆସିଛି। ଆଉ ଏପଟେ ଏଇଟା ବୈତରଣୀ ରିଭର କି କ'ଣ ନାହିଁ ମୁଁ ଦେଖିକି କହୁଛି। ଆଉ ତା ସହିତ ଆପଣମାନେ ଦେଖନ୍ତୁ, ଏଇଠି ପୁରା ସଫା ପାଣି। କି হবে ମରିଗଲୁ କିରେ? ମର ନା, ବଞ୍ଚିଥା ବଞ୍ଚିଥା। ସେଇଠି ତା ଭିତରେ ଲୋକ କିଏ ହଗି ଦେଇଥିବେ ତା। ଖତରନାକ ଆଡଭେଞ୍ଚର କରି କରି ଯାଉଛି ରାମ। ବେଠି କେମିତି ପଳେଇଲା ବେ? ଏ ଥାଉ ରାକ୍ଷସ ସବୁ ରାସ୍ତା କ୍ରସ୍ କରିକି ଯାଉଛି। ଭାଇରେ, ପୁରା ଖସରା ମାନେ ରାମ। ବୁଡ଼ିଯା ବୁଡ଼ିଯା। ଦେଖିପାରୁଥିବେ, ଆସୁ ଆସୁ ଝରଣାରେ ଆମ ରାଜ ବୁଡ଼ିଗଲାଣି। ଏପଟେ ରାମ ତାର ପ୍ଲେନ୍ ପାଣିରେ ପଡୁଛି। ସେଇ ମେନ୍ ସେଇ ଝରଣା ପାଖରେ ଟିକେ ମୁଣ୍ଡ ଥଣ୍ଡା କରିବା। ଚାଲ ଚାଲ ଚାଲ। କିନ୍ତୁ ଖସରା, ପଥର ପ୍ରବଳ ଖସରା।
ଦେଖିକି ଚାଲ ନହେଲେ ରାଜ ଏଇ ଏପଟେ ଗଲେଲୁ ନା।
ହଁ, ଏଇପଟେ ଗୋଟେ ଛୋଟିଆ ପୁଲ ଭଳିଆ ହେଇଛି ନା? ଏଇଟା ମାଛ ଧରିବା ପାଇଁ କରିଛନ୍ତି। ଯେତିକିବେଳେ ସ୍ରୋତ ଅଧିକା ପଡିଯିବ, ମାଛ ଧରିବେ। ବାପୁନି, ଏଇ ଏଇ ଏ ମା, ଖସିକି ପଇଲି, ଖତରନାକ। ଏ ଭାଇ ରେ ଭାଇ, ଖସରା ହେଇଛି ବଢିଆ ବେ। ଏଇ
ଗଣେଶ ଆଶିଷ।
ବୁଝିଲ ନା, ତମେ ନା ଭାରି ଦୁଷ୍ଟ।
Water sliding.
ଓ ଓ। ବର୍ତ୍ତମାନ ସେମାନେ କଣ ଆଗକୁ ଗଲେଣି, କଣ ପାଇଁ ଡାକିଲେଣି? ଚାଲ ଚାଲ ଚାଲ, ଦେଖି ଗୁଡ ଖସି ଯିବ। ଓ ଭାଇ, ସିରିୟସଲି କହୁଛି, ଖତରନାକ ମଜା ଆସୁଛି। ମାନେ ଏମିତି ପ୍ଲେସକୁ ଏକ୍ସପ୍ଲୋର କଲୁ, ମାନେ ମୁଁ ଏ ଜାଗାକୁ ନୂଆ ଆସିଛି। ମାନେ କହିତେ ଗଲେ ମାନେ ସୁନା ମନ୍ଦିର ଏଇ ଜାଗା ମୁଁ କେତିକାଳ ଟୋଟାଲ ଦେଖିନାହିଁ। ମୁଁ ସେପଟେ ସବୁ ଦେଖିଥିଲି, କିନ୍ତୁ ଏଇ ଭିତରକୁ ପ୍ରଥମ ଥର ପାଇଁ ଆସିଛି। ୟା ୟା, କାଇଁ ଜାମୁକୋଳି? ଜାମୁକୋଳି ହେଇଛି ନା?
ମତେ ଲାଗୁଛି ମେନ୍ ଭଏସେସ୍ ୱାଇଲ୍ଡ ଯୋଉ ନାହିଁ ନା, ସେଇଆ କରତେ ଆସିଛନ୍ତି ପୁରା ଜଙ୍ଗଲ ଭିତରକୁ। ଏଠି କ'ଣ ଜାମୁକୋଳି ହେଇଛି? ଟାଇମ୍ ହେଲାନି 11:35। ଗାଧଉ ଗାଧଉ ବହୁତ ଟାଇମ୍ ହେଇଗଲାଣି। ଆଉ ବର୍ତ୍ତମାନ ସବୁ ସାଙ୍ଗ ଛୁଆ ଆମେ ଏଖିନା ଚାଲିଲୁ। କୁଆଡ଼େ ପଳେଇଲେ କିରେ? ଇଏ ଗୋଟେ ଯାଉଛି, ଆଉ ଗୋଟେ ଏଇଠି ମୁଣ୍ଡ କାଟିଛି। ତ ବର୍ତ୍ତମାନ ଆମେ ସାଙ୍ଗ ଛୁଆ ଚାଲୁ, ଯୋଉଠି ଜାଲ ପକେଇଛୁ, ଦେଖିବା ମାଛ ପଡ଼ିଛି କି ନାହିଁ। ଆଉ ଚାଲ, ଆଗକୁ କ'ଣ ଅଛି ଆପଣ ଦେଖନ୍ତୁ। ଜଲ୍ଦି ଜଲ୍ଦି ଆମେ ପଥର ପାରିତେ ପଡ଼ିବ। ଆଉ ଭିଡ଼ିଓ ବନେଇକି ବି ଏଖିନା କିଛି କରିହେବନି, କାରଣ ଭିଡ଼ିଓ ବନେଇ ଯଦି ସେପଟିକି ଗଲୁ କୋଉଠି ଗଡ଼ି ପଡ଼ିବ। ଆଉ ଗୋଟେ ତାର କୋଉ ପଟେ ଗଲାଣି କିରେ? ଚାଲ, ଆମେ ପଳେଇବା। ବର୍ତ୍ତମାନ ଆମେ ଉପରୁ ତଳକୁ ଖସୁଥିଲୁ ଆଉ ଆମ ସାଙ୍ଗ ଛୁଆର ଗୋଟେ ଗୁଡ଼ କଟିଗଲା। ଦେଖନ୍ତୁ, ଏ ଦେଖ, ପୁରା ଗୁଡ଼ ପୁରା କଟିଗଲା ପୁରା ମଝିରୁ। କିନ୍ତୁ ପଥର ଏତେ ସାର୍ପ ଯେ ଯେଉଁମାନେ ବି ଆସିଛନ୍ତି, ଦୟାକରିକି କୌଣସି ପାହାଡ଼ ଫାହାଡ଼ ଜାଗାକୁ ଟିକେ ଦେଖି ଯାଇକି ସତର୍କତା ଅବଲମ୍ବନ କରିବେ, କାରଣ ପଥର ବହୁତ ସାର୍ପ ଅଛି, ଟିକେ ବାଜିଗଲା ବେଳକୁ କଟିଯାଏ। କାଚ ନୁହେଁ, ସେ ବା କହିଲା ପଥର। ପଥରରେ ମାନେ କଟି ହେଉଛି, ଜାଣିପାରୁଥିବ ଚମଡ଼ା। ହଉ ଚାଲ। ବର୍ତ୍ତମାନ ରାଜ ଗଲା ତାର ଜାଲ ଖୋଜିବ ବୋଲି। କେଜାଣି ଭଗବାନ ଜାଣେ ମାଛ ପଡୁଥିବ କି ନାହିଁ। ଏଠି ମାନେ ପୁତି ହଉନି, ଯୋଉ ବାଡ଼ିଟା ପୁତି ହଉନି ତଳେ, ଦେଖିତେ ପଡ଼ିବ। ଆଉ ମତେ ଲାଗୁନି ମାଛ ପଡ଼ିଲା ଭଳିଆ। ପଛଆଡ଼େ ଯେମିତି ଦେଖିବ, ଜାଲର କିଛି ନାହିଁ, ଟଙ୍କାଟେ ବୋଲି ମାଛ ପଡ଼ିନି। ଓ ଚାଲ, କିଛି ନାହିଁ, ବାହାରୁ କୋଉଠି କିଣିକି ଖାଇତେ ପଡ଼ିବ। ତାହେଲେ ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ବହୁତ ଜଲ୍ଦି ଆମେ ଏଇଠୁ ବାହାରି ଯିବା। ଆଉ ତା ପୂର୍ବରୁ ହେଇଠି ଗୋଟେ ଜାମୁକୋଳି ଗଛ ହେଇଛି, ପ୍ରବଳ ଜାମୁକୋଳି ହେଇଛି। ଖାଇ ପିଇକି ବାହାରିବା ଜାମୁକୋଳି। ଆଉ ତ କିଛି ରାନ୍ଧିକି ଏଇଖିଣା ଖାଇବା ଅବସ୍ଥାରେ ନାହିଁ। ସିଧା ଉପରକୁ ଯିବା, ଉପରକୁ ଯାଇ କୋଉଠି ଗୋଟେ ହୋଟେଲ ଫୋଟେଲ ଦେଖିକି ଖାଇତେ ପଡ଼ିବ। ଆଉ ବର୍ତ୍ତମାନ ଟାଇମ୍ ଆସିଗଲା ସୁନାମଣି ଜଙ୍ଗଲକୁ, ସରି, ସୁନାମଣି ଜଙ୍ଗଲ ବିଚ୍କୁ ବିଦାୟ ନେବାର। ଆମର ପ୍ଲାନ୍ ଥିଲା କି ଯାଇଥାନ୍ତୁ କେଉଁଠିକି, ଆମର ଭୀମକୁଣ୍ଡ ଯାଇଥାନ୍ତୁ, ଆଉ ତା ସହିତ ବହୁତ କିଛି ପ୍ଲାନ୍ ଥିଲା, କିନ୍ତୁ ପ୍ଲାନ୍ ଚେଞ୍ଜ ହେଲା। ଘର ପାଖରେ ଅର୍ଜେଣ୍ଟ ଆମର ରାମର କିଛି ଗୋଟେ କାମ ପଡ଼ିଗଲା। ମୋର ବି ସୋମବାର ଦିନ କାଲି ସକାଳୁ ଭୋରୁ ଭୋରୁ କାମ, ଆଜି ରାତି ସୁଦ୍ଧା ଯାଇକି ପହଞ୍ଚତେ ପଡ଼ିବ। ବର୍ତ୍ତମାନର ଟାଇମ୍ 1 ହେଇତେ ବସିଲାଣି, 1 ଅଲମୋଷ୍ଟ ହେଇଗଲାଣି ବୋଧେ। ଆଉ ତା ସହିତ ବର୍ତ୍ତମାନ କିଛି ନଜାରା ଆପଣ ଦେଖୁଛନ୍ତି, କିନ୍ତୁ ଏଇ ନଜାରା ବହୁତ ମିସ୍ କରିବୁ। ଆଉ ଯେହେତୁ ନେକ୍ସଟ ଟାଇମ୍ ଦେଖିବା, ପୁଣି ଥରେ ଆସିବା ଯଦି ସୁଯୋଗ ମିଳିବ। କିନ୍ତୁ ବହୁତ ବଢ଼ିଆ ଜାଗାଟି। ଆଉ ଆମେ ଯେକୌଣସି ଜାଗା ସବୁ ଏଇଠି ଏଇ ଜାଗାରେ ଯେଉଁ ଆମେ କ୍ୟାମ୍ପିଂ କରି ରହିଥିଲୁ, ପୁରା ପରିଷ୍କାର କରିଦେଇଛୁ। ମେନ୍ ଆହୁରି ମଦ ଫଦ କାଚ ପକେଇଥିଲେ, ଆହୁରି କିଛି ସାଇଡ଼୍ କରିଦେଇଛୁ। ଆଉ ତା ସହିତ ଆପଣମାନେ ଯେଉଁମାନଙ୍କୁ ବି ଗୋଟେ ସଜେଷ୍ଟ, ଯେଉଁମାନେ ବି ଆସିଛନ୍ତି, ଯଦି କେହି ଡ୍ରିଙ୍କସ୍ ଫିଙ୍କସ୍ କରୁଛନ୍ତି, ତାହେଲେ କେହି କ'ଣ ରେ, ଆରେ ଜଣେ ପେଲିବ ସେ ଗାଡ଼ିଟାକୁ, ଗଳିଯିବ। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଯେଉଁମାନେ ବି ଆସିଛନ୍ତି, ଦୟାକରିକି ସୁନାମଣି ଜଙ୍ଗଲ ବିଚ୍ଟାକୁ ସଫା ରଖନ୍ତୁ ଆଉ ପରିଚ୍ଛନ୍ନ ରଖନ୍ତୁ, କାରଣ ଆଗାମୀ ଦିନରେ ଏଇଟା ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍ ବି ହେଇପାରେ। କାରଣ ଏତେ ସୁନ୍ଦର ଜାଗା ଓଡ଼ିଶା ଭିତରେ ଟୁରିଷ୍ଟ ପ୍ଲେସ୍ ଯଦି ହେଇଗଲା, ବହୁତ ଭଲ ଲାଗିବ। ଆଉ ତା ସହିତ ଯେଉଁମାନେ ବି ଆସିଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ଏଇ ଜିନିଷ ଗୁଡ଼ିକ ନ କରନ୍ତୁନି। ଦେଖନ୍ତୁ, କାଚ ଫାଚ ଭାଙ୍ଗିକି ପକେଇଛନ୍ତି, ଏପଟେ ବି ଆହୁରି ଭାଙ୍ଗିକି ପଡ଼ିଛି। ଦୟାକରିକି ଏ ଜିନିଷ କିଛି କେହି କିଛି କରନ୍ତୁନି, କାରଣ ବହୁତ ଖରାପ ଲାଗୁଛି। ଆଉ ଦିନେ ନା ଦିନେ ଆପଣ ଆଉ ଥରେ ବି ଆସିବେ, ଯଦି ଆପଣଙ୍କୁ ଭଲ ଲାଗିବ ଏଇ ପ୍ଲେସ୍ଟାକୁ। ଯଦି ଆଉ ଥରେ ଆସିଲେ ଆପଣଙ୍କ ସହିତ ଯଦି କିଛି ଇନସିଡେଣ୍ଟ ହେଇଗଲା ତ କାମ ସରିଲା। ତ ଦୟାକରି ମୋ ତରଫରୁ ଏଇଟା ରିକ୍ୱେଷ୍ଟ, ଯେଉଁମାନେ ବି ଆସିଛନ୍ତି, ଯେ କେହି ବି ଯଦି ଦେଖୁଛନ୍ତି ସେମିତି, ମାନେ ଦୟାକରି ପାରୁଛ ଯଦି ଟିକେ ସଫା ଆହୁରି କରିଦିଅ। ଆଉ ତା ସହିତ ବର୍ତ୍ତମାନ ଆମେ ଚାଲିଲୁ, ଆମ ଦ୍ୱାରା ଯେତିକି ହେଇପାରିଲା। ମାଛ ଫାଛ ତ କିଛି ଧରିଲୁନି। ଆଉ ଚାଲନ୍ତୁ, ଆଉ ତା ଗାଡ଼ି ତ ଏଠି ଉଠୁନାହିଁ, ଦେଖିବା। ତା ଗାଡ଼ି ତ ଯିବ ଯିବ, ଆମ ଗାଡ଼ି ବି ଯିବ। ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଗାଡ଼ିଟାକୁ ବର୍ତ୍ତମାନ ଉପରକୁ ନେବୁ, ଉପରକୁ ନେଇ ସାରିଲା ପରେ ଯେତିକି ସାମାନ ପତ୍ର ପୁଣି ଆଗକୁ ଉପରକୁ ଉଠେଇବୁ। ତ ଚାଲ କ୍ୟାମେରାମ୍ୟାନ୍, କ୍ୟାମେରା ଧର। ତ ବର୍ତ୍ତମାନ ଆମ ସାଙ୍ଗ ପିଲା ତ ତାର ଗୋଟେ ଗାଡ଼ି ନେଇ ଗଲାଣି, ସେ ଯାଉ କଷ୍ଟମଷ୍ଟ କରି ଉପରେ ଉଠେଇ ଦେଲାଣି। ବର୍ତ୍ତମାନ ଏଖିଣା ମୋ ପାଳି, ଦେଖିବା ଗାଡ଼ିଟା ନେଇ ହେଉଛି କି ନାହିଁ, କାରଣ ତା ଗାଡ଼ି ତ ପଳେଇବ, କାରଣ ମୋର ଚେନ୍ ସକେଟଟା ଯଦି ଖାଇଲା ଯଦି ନାମ ନେବି। ତ ଚାଲ ଦେଖିବା, କଷ୍ଟମଷ୍ଟ କରିକି ନେଇକି ଯିବା। ଆଉ ହବ ଯଦି ପେଲିବୁ। ଗଳିଗଲା ବେ, ଚକା ପୁରା ଗଳିଗଲା। ଆଉ ଉଠା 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 ଉଠା, କ୍ୟାମେରା ବନ୍ଦ କର। ଦେଖି ତ ତଳକୁ ନେଇଯିବାଟା ବହୁତ ସହଜ, ଉପରକୁ ଆଣିବାଟା ବହୁତ କଷ୍ଟ। ଚାଲନ୍ତୁ, ବର୍ତ୍ତମାନ ଯାହା ବି ସବୁ ସାମାନ ଅଛି ନେଇକି ଆସିବା। ଆଉ ଭୋକ ପ୍ରବଳ ଜୋରସେ ଲାଗିଲାଣି, ସକାଳ ପୂରୁ ଗୋଟେ ଯାଏଁ କିଛି ବି ଖାଇନୁ। ଓହ ମାଲୋ, ଚାଲ। ଓ ହୋ ହୋ, ଫାଇନାଲି ଅଫରୋଡ଼ିଂ ସରିଗଲା। ଚାଲ। ତ ବର୍ତ୍ତମାନ ବହୁତ ଜୋରସେ ଶୋଷ ଲାଗିଲାଣି। ଏଇଟା ହେଉଛି ଆମର ଲାଷ୍ଟ ଗାଁ, ମାନେ ସୁନାମଣିକି ଆସିବା ପାଇଁ। ଆଗକୁ ତ ଯିବା ପାଇଁ ଆହୁରି ରାସ୍ତା ଅଛି, କିନ୍ତୁ ଏଇଟା ଲାଷ୍ଟ ଗାଁ। ଏଇଠି ଆମକୁ ଜୋରସେ ଶୋଷ ଲାଗିଛି। ପୂର୍ବ ଥରକ ଆସିଥିଲୁ, ଏଇଠି ପାଣି ପିଇଥିଲୁ। ଏଇଠି ପାଣି ପିଇକି ତାପରେ ଆଗକୁ ଯିବା। ବହୁତ ଜୋରସେ ଶୋଷ ଲାଗିଛି ଉଲା। ଆପଣମାନେ ତ ଦେଖିଲେ, କାଲି ଆସିକି ମୁଁ ଜଲ୍ଦି ଜଲ୍ଦି ଶୋଇ ପଡ଼ିଥିଲି, କାରଣ ବହୁତ ଜୋରସେ ଥକା ଲାଗିଥିଲା। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା ଆଜି। ତ ଆଶା କରୁଛି ଆପଣମାନଙ୍କୁ କାଲିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।